ବଢ଼ୁଛି ଚାଷୀ ଅସନ୍ତୋଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ଗାଁରେ ଶତାଧିକ ଚାଷୀଙ୍କୁ ମିଳୁନି ଫସଲ ବୀମା। ଅର୍ଥରାଶି ଓ ନୂତନ ବୀମା ଲାଗି ପଞ୍ଜୀକୃତ କରୁନାହାନ୍ତି ସମବାୟ ସମିତି, ଯାହାଫଳରେ ଶହ ଶହ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପଟେ ବନ୍ୟା ଓ ଅନ୍ୟପଟେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଭୋଗୁଥିବା ଚାଷୀଙ୍କୁ ସମବାୟ ସମିତି ବୀମାଭୁକ୍ତ କରୁନଥିବା ବେଳେ ଚାଷୀ ଲାଗି ଆସୁଥିବା ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ରହୁଛନ୍ତି ଚାଷୀମାନେ, ଯାହାକୁ ନେଇ ଅସନ୍ତୋଷ ବଢ଼ିଚାଲିଛି।
ଗତ ବର୍ଷ ଥିଲା ଆମର ଧୋଇ ହେଇଗଲା, ତାର ଯେଉଁ ଅନୁଦାନ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ। ଚାଷୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଏହାର କିଛି ସମାଧାନ ହେଲେ ଗରିବ ଚାଷୀମାନେ ଉପକୃତ ହେବେ।
ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ଛାତ୍ର ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ର ଜଣକ ହେଉଛନ୍ତି ବିଞ୍ଝାରପୁର ମଲିଆ ଫତେପୁର ବରୁଣେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଗୌରବ ସେଠୀ। ସ୍କୁଲରେ ପଢ଼ୁଥିବା ସମୟରେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଉତ୍କ୍ଷିପ୍ତ ହୋଇ ଶିକ୍ଷକ ଜଣକ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ର ଜଣକ।
କ'ଣ ତାଙ୍କୁ ଦୁଇଟା ପ୍ରଶ୍ନ ପଚାରିଲେ, ପଚାରିବା ଗୋଟିଏ ଭୁଲ କହିଲେ, ଗୋଟିଏ ଭୁଲ କହିଲେ, ଆଉ ଥରେ ପଚାରିଲେ, ସେ ଭୁଲ କହିବାରୁ ତାଙ୍କୁ ତା କାନରେ ଚାପୁଡ଼ା ପକେଇଲେ। ଚାପୁଡ଼ା ପକେଇଲେ, ସେ ବେହୋସ ହେଇଗଲା। ବେହୋସ ହେଲା ପରେ ତାଙ୍କୁ ନେଇ ମେଥପ୍ଲସ୍ ଘଷି ପାଣି ଫାଣି ଦେଇ ତାଙ୍କୁ ଗୋଟେ ଘରେ ରଖିଛନ୍ତି, କିନ୍ତୁ କୌଣସି ଖବର ଆମକୁ ଦେଇନାହାନ୍ତି।
ବର୍ଜ୍ୟବସ୍ତୁ ସୁପରିଚାଳନାର ସଚେତନତା ବାର୍ତ୍ତା ନେଇ ପୁରୀରୁ ଲେହ ଲଦାଖ ଅଭିମୁଖେ ଦୁଃସାହସିକ ମୋଟର ସାଇକେଲ ଯାତ୍ରା। ମିଶନ ଓଡ଼ିଶାର ସମ୍ପାଦକ ତଥା ଇଣ୍ଡିଆ ବୁକ୍ ରେକର୍ଡ ହାସଲ କରିଥିବା ମଧୁସୂଦନ ମିଶ୍ର, ବିଶିଷ୍ଟ ପର୍ବତ ଆରୋହୀ ମିତ୍ରଭାନୁ ନାୟକ ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ସେମାନେ ସମସ୍ତେ ପୁରୀ ଫେରିବାର କାର୍ଯ୍ୟକ୍ରମ ରହିଛି।
ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି sensitize solid waste management in India. ଆପଣ ଜାଣିଛନ୍ତି ସଲିଡ୍ ୱେଷ୍ଟ କିଭଳି ଭାବେ ଆଗକୁ ହାଜାର୍ଡିୟସ୍ ପ୍ରୋବ୍ଲେମ୍ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଓବିସିଙ୍କ ଜାତିଭିତ୍ତିକ ଜନଗଣନା ଦାବି ନେଇ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବହୁ ଲୋକ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ରାଜନାଥ ସିଂ ଜୀ ସଂସଦରେ ଯେଉଁ ବୟାନ ଦେଇଥିଲେ ଯେ ଆଗାମୀ ଜନଗଣନାରେ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେବ, ବର୍ତ୍ତମାନ ସରକାରରେ ସଂସଦରେ କହୁଛନ୍ତି ନିତ୍ୟାନନ୍ଦ ରାୟଜୀ ଯେ ବର୍ତ୍ତମାନ ସରକାର ଯେଉଁ ଆଗାମୀ ଜନଗଣନା ହେବ ସେଠି କୌଣସି ଜାତିଭିତ୍ତିକ ଜନଗଣନାର କୌଣସି ବ୍ୟବସ୍ଥା କରାଯାଇନି। ୟାକୁ ଆମେ ବିରୋଧ କରିକି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବି ଦେଇଛୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ର ନବମ ଶ୍ରେଣୀରେ ଟିସି ନେଇ ଯାଇଥିଲେ। ତେବେ ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ସ୍କୁଲ ପରିସରରେ ବିବାଦ ଦେଖାଯାଇଛି। ଛାତ୍ର ଜଣକ ହେଉଛନ୍ତି ପିଣ୍ଟୁ ମାଝୀ। ଚଳିତ ବର୍ଷ ଜାନୁଆରୀ ମାସ 18 ତାରିଖରେ ନବମ ଶ୍ରେଣୀରୁ ଅଧାରୁ ପାଠପଢ଼ା ଛାଡ଼ି ବିଦ୍ୟାଳୟରୁ ଟିସି ନେଇ ଯାଇଥିଲେ ଛାତ୍ର ଜଣକ। ତେବେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ମାଟ୍ରିକ ପରୀକ୍ଷାରେ ପିଣ୍ଟୁ 272 ନମ୍ବର ରଖି ଡି ଗ୍ରେଡ୍ରେ ପାସ୍ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ?
ଟିକିରି ହାଇସ୍କୁଲ।
କେଉଁ କ୍ଲାସ୍ରେ?
9th class.
କେବେ ତୋ ସାର୍ଟିଫିକେଟ୍ କେବେ ଉଠେଇଲୁ?
ଜାନୁଆରୀ ମାସ।
ତୋତେ ପାସ୍ କରେଇଦେବା ପାଇଁ କିଏ କହିଥିଲା?
ଏ କରା ସାର୍ କହିଥିଲେ।
କେତେ ଟଙ୍କା ନେବେ ବୋଲି?
5000।
ପଇସା ଦେଇଦେଇଛୁ 5000?
ହଁ ସାର୍।
ଯାଜପୁର ଜିଲ୍ଲା ଆଖୁଆସାହିରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗାଁର ସରକାରୀ ଜାଗାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସରକାରୀ ଜାଗାକୁ ଜବରଦଖଲ କରିଥିବା ଜଣେ ବ୍ୟକ୍ତି ଏହାର ବିରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି।
ଯେଉଁ ଜାଗା ଯେତିକି ଥର ଆମେ କରିବୁ ବୋଲି ସ୍ଥିର କରୁଛୁ, ତଥାପି ସେମାନେ ସେଠି କରେଇ ଦେଉନାହାନ୍ତି। ଆମର ଏତିକି ଅନୁଗ୍ରହ ଯେ ସରକାରଙ୍କୁ ଯେ ଆମର ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଆସିଛି ସେଇଟା କେମିତି ଶୀଘ୍ର ହେବ ତାର ବ୍ୟବସ୍ଥା କଲେକ୍ଟର କରନ୍ତୁ, ଆଉ ଆମକୁ ଶୀଘ୍ର ୟାର ଫଇସଲା ପାଇଁ କେମିତି କ'ଣ ବ୍ୟବସ୍ଥା କରନ୍ତୁ।
କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି ଦୁଇ ଜଣ ରାଜ୍ୟସ୍ତରୀୟ ଟିମ୍। ଦୀର୍ଘ 5 ଘଣ୍ଟା ଧରି ବୋରିଗୁମା ମେଡିକାଲରେ ସ୍ୱାସ୍ଥ୍ୟସେବାର ମାନକୁ ପରଖିଛନ୍ତି ଏହି ଟିମ୍। ଖାସ୍ କରି ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା, ନିରାମୟରେ ମହଜୁଦ ଔଷଧ ବଣ୍ଟନ, ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, ଏହାର 12ଟି ବିଭାଗକୁ ନେଇ ଯାଞ୍ଚ କରିଛନ୍ତି ଏହି ଟିମ୍।
ଆଜି ଯେଉଁ ଷ୍ଟେଟ୍ର ଟିମ୍ ଆସିଛନ୍ତି, ଏଇଟା ମେନଲି ଆମର ଯେଉଁ ଏନକ୍ୱାସ୍ ଅଛି, ଏନକ୍ୱାସ୍ ସାର୍ଟିଫିକେସନ୍ ପାଇଁ ତାର ଆଜି ଆସେସମେଣ୍ଟ ଚାଲିଛି। ଆସେସର ଦଳ ଆମ ପାଖରେ ସକାଳୁ ପହଞ୍ଚିଛନ୍ତି। ଆମର ସବୁ ବିଭାଗର ଯେଉଁ ଯେଉଁ ବିଭାଗ ରହିଛି ତାର ଆସେସମେଣ୍ଟ ଚାଲିଛି।
ମାଲକାନଗିରି ଜିଲ୍ଲାରେ କାମ କିଛି ହେଉନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି। ମାଲକାନଗିରିଠାରୁ ଜୟପୁର ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହୋଇନଥିବାରୁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଛି। ତେଣୁ କାମକୁ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲାବରମ ଯେହେତୁ
ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଛି। ଏହାଫଳରେ ଅନେକ ଏରିଆ ମୋଟୁ ଅଞ୍ଚଳର ବୁଡ଼ି ଯାଉଛି। ସେ ଉପରେ ରାଜ୍ୟ ସରକାର ତୁରନ୍ତ ଆକଳନ କରିକିରି ରିପୋର୍ଟ କରନ୍ତୁ ଏବଂ ତାଙ୍କୁ କ୍ଷୟକ୍ଷତି ମିଳିବାର ବ୍ୟବସ୍ଥା କରନ୍ତୁ।
କରୋନା ଭ୍ୟାକ୍ସିନ୍ ଥାଇ ସିରିଞ୍ଜ ନଥିବାରୁ ଡାକ୍ତର ସମ୍ମୁଖରେ ଉତ୍ତେଜନା। ମୟୂରଭଞ୍ଜ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବହୁ ଲୋକ ଟିକା ନେବାକୁ ଦୂରଦୂରାନ୍ତରୁ ଆସିଥିବା ବେଳେ ଟିକା ନ ମିଳିବାରୁ ନିରାଶ ହୋଇ ଫେରିଛନ୍ତି।
ଟିକା ନେବା ପାଇଁ ଅଛି, ଭ୍ୟାକ୍ସିନ୍ ଅଛି କି ତାଙ୍କ ସିରିଞ୍ଜ ନାହିଁ।
କିଏ କହିଲା?
ସିଏ କିଏ ସେ ଟୋକନ ସିଏ।
ଭ୍ୟାକ୍ସିନ ଅଛି, ସିରିଞ୍ଜ ନାହିଁ। କେତେବେଳେ ଛିଡ଼ା ହେଲଣି ତମେ?
ରାତି 1।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପରିମଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 21 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 4ଟି ମିନି ଟ୍ରକ୍ରେ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ସମୁଦାୟ 21 କ୍ୱିଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ମଧ୍ୟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହା ଆମେ ଦାବି ରଖୁଛୁ ଯେ ଏହା ଏକ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯାନ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦିଗ୍ରାମ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ପ୍ରିନ୍ସିପାଲ ଜଣକ ତାଙ୍କ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷକଙ୍କଠାରୁ ଲାଞ୍ଚ ମାଗିଥିଲେ। ଗତକାଲି 3000 ଟଙ୍କା ନେଇଥିବା ବେଳେ ଆଜି ପୁଣି ବଳକା 4000 ଟଙ୍କା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସାର୍ ଆମକୁ ଟଙ୍କାଟା ଆମେ ନିଜେ ଦେଇଛନ୍ତି ଖାଇବା ଲାଗି ହେଲା, ଯେତେବେଳେ ସ୍କୁଲକୁ ନିଜ ହାତରେ ସବୁ କରୁଛନ୍ତି, ଲୋକଙ୍କୁ ଖରାପ ଲାଗୁଛି ଏବେ। ହେଲା, ଏଠି ଆମେ ସ୍କୁଲ ଛୁଆଙ୍କୁ ପାଠ ପଢ଼େଇବା ଲାଗି ଆସିଛୁ, ଏମାନେ ପଲିଟିକ୍ସ କରୁଛନ୍ତି ଏଠି।
ଯାଜପୁରର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳପୀଠ। ଏହି ପୀଠରେ ବିକାଶ ପାଇଁ ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ କାମ ମଧ୍ୟ କରାଯାଉଛି। ହେଲେ କିଛି ଲୋକ ଚଞ୍ଚକତା କରି ଏହି କାମକୁ ବିରୋଧ କରୁଛନ୍ତି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ପ୍ରିୟ ବିଧାୟକ ବବି ବାବୁଙ୍କର ଏଇ 8 ବର୍ଷ ଭିତରେ ଅନୁଦାନ, ତା ସହିତ ଆମର ଅଜୟ ମହାନ୍ତିଙ୍କର ଯେଉଁ ସମୟ ଆଉ ଅକ୍ଳାନ୍ତ ପରିଶ୍ରମ, ଆ ଫଳରେ ଆଜି ଆମର ଏଇ ଯେଉଁ ମଙ୍ଗଳା ପୀଠଟି ବହୁତ ଉନ୍ନତି ହେଇଛି। ଅପପ୍ରଚାର କରି କିଛି ଲୋକ, କୁଚକ୍ରି ଲୋକ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ମରୁଡ଼ି ଘୋଷଣା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଜୟପାଟଣା ବ୍ଲକରେ ମରୁଡ଼ି ଜନିତ ସ୍ଥିତି ସୃଷ୍ଟି ହୋଇଛି। ତେବେ ଜୟପାଟଣା ବ୍ଲକର ବଡ଼ ପୂଜାରୀଗୁଡ଼ା ପଞ୍ଚାୟତର ପଲସ ଗାଁର ଚାଷୀମାନେ ମରୁଡ଼ି ଘୋଷଣା ଦାବିରେ ଜୟପାଟଣା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷର କଥା ତ ଛାଡ଼ି ଦିଅନ୍ ଆଜ୍ଞା, ଯେନ୍ ଭଳିଆ ଚାଷବାସ ହେଇଗଲା ନା ଯେ ଆରି କହିଲେ ନେଇ ସରେ, କିଛି ତ ନେଇ ନା ବଲବାର କଥା। ଆରି ତ ଆମର ଯେନ୍ ଇନ୍ସୁରାନ୍ସ ଯେନ୍ଟା ନେଇ ଅଛେ, ଇନ୍ସୁରାନ୍ସ ମିଲବାର ଜରୁରୀ ହେ। ଆରେ ଆମକେ ନିହାତି ଆମକେ ସରକାର ସହାୟତା ନିହାତି ଜରୁରୀ।
ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଅନେକ ଦିନ ହେଲା ଅବକାରୀ ଓ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଜଣେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ମହିଳାଙ୍କୁ ଶେଷରେ ପୋଲିସ ଧରିବାରେ ସଫଳ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଗିରାଙ୍ଗ ତଳସାହିରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ମହିଳା ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ପୁଣି ଯୌତୁକ ଜୁଇରେ ବଳି ପଡ଼ିଲେ ଜଣେ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ ଚେକନା ଗାଁରେ ଯୌତୁକ ପାଇଁ ଜଣେ ବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ମହିଳା ଜଣକୁ ମାଡ଼ ମାରୁଥିବାର ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ।